ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଜାଗର। ଜାଗର ମାନେ ଶିବ ମହାଶିବରାତ୍ରି। ତାର ବାର ହେଲା ଆଜି କି ବାର କହିଲ? ଆଜି ହେଲା କି ବାର? କାଲି ହେଇଥିଲା କି ବାର? ସୋମବାର, ମଙ୍ଗଳବାର। ଆଜି ହେଲା ବୁଧବାର। ନା, ମଙ୍ଗଳବାର ହେଇଥିଲା କାଲି। କାଲି ମଙ୍ଗଳବାର, ଆଜି ବୁଧବାର। ଆଜି ବୁଧବାର। ଆଜି କୋଉ ବାର? ଆଜି ବୁଧବାର। ବୁଧବାର ମହାଶିବରାତ୍ରି ଆଜି। ଆଉ ସମସ୍ତଙ୍କୁ ଶିବରାତ୍ରି ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଦିନ ଭଲରେ ଯାଉ। ଆଜିଠୁ ସମସ୍ତେ ଭଲ ଲାଇଫ୍ ଆରମ୍ଭ କରନ୍ତୁ, ନୂଆ ଜୀବନ ଗୋଟେ ଷ୍ଟାର୍ଟ କରନ୍ତୁ। ମୁଁ ବି ଆଜିଠୁ ଗୋଟେ ନୂଆ ଜୀବନ ଷ୍ଟାର୍ଟ କଲି, ନୂଆ ଲାଇଫ୍ ଆରମ୍ଭ କଲି। ତ ତମେମାନେ ସବୁ କର, ବିନ୍ଦାସରେ ରୁହ, ଖାଇ ପିଇ ଏନ୍ଜୟ କର, ଟେନସନ୍ ଫେନସନ୍ ନିଅ ନାହିଁ, ସବୁ ଜିନିଷ ସେଟଲମେଣ୍ଟ ଠିକ୍ ହେଇଯିବ। ତ ତା ଭିତରେ ଆଜି ଗୋଟେ ଗାଡ଼ି ଆଇଛି କଲର୍ ଟଚ୍ ହେବା ପାଇଁ, ଖାଲି ଇଏ ମରା ଆଉ ଏଇ ଯେଉଁ ଆସିଥିଲା ହେଡ଼ଲାଇଟ୍ ଦୁଇଟା ଖାଲି ପଲିସ୍ ମରା ହେବ ହେଲା। ପୁରା ହଳଦିଆ ପଡ଼ିଯାଇଥିଲା, ଆଗ ପେପର ଫେପର ମରା ହେଇକି କେମିକାଲ ମରା ସରିଲାଣି। ଆଜ୍ଞା, ଲେକର ପଶିବ। ଲେକର ପଡ଼ିଲା ପରେ ଆଗ ରଙ୍ଗ ମରା ହେଇଯିବ। ଆଗ ରଙ୍ଗ ମରା ପରେ ରଙ୍ଗ ତ ମରା, ଖାଲି ଲେକର ମରା ହେବ। ଲେକର ମରା ହେଲେ ଚିକଣ ହେଇଯିବ। ଭାଇ ନେଇକି ଆସିଛନ୍ତି, ଭାଇ ବଇଛନ୍ତି, କାମ କରିଦେଲେ ସେ ନେଇକି ପଳେଇବେ। ତାରେ ମୁଁ ବି ଠାକୁର ପୂଜା କରିଥାନ୍ତି ବୋଲି ଭାବୁଥିଲି, ଏ ଠାକୁର ପୂଜା ବି କରିନି, କାହିଁକିନା ପାଣି ଆସୁଛି, ଠାକୁର ପୂଜା ବି ହେଇନି। ଆରେ ବପନ ପୂଜା କରିଦେଲା, ତାରେ ପାଣି ଆସିବ, ଠାକୁର ପୂଜା କରିଦେଇକିନା ଦୋକାନ ବନ୍ଦ କରିଦେଇ ମନ୍ଦିର ପାଇଁ ବାହାରିଯିବ। ଆଉ ତ ଏଇଟା ଲାଇଟ୍ଟା ହଳଦିଆ ପଡ଼ିଯାଇଥିଲା, ପେପର ମରା ରେଡ଼ି ହେଇଯାଇଛି, ଖାଲି ଲେକର ମରା ହେବ। ଲେକରଟା ମାରିକି ଦେଖାଉଛି ଆଉ।
ଏବେ ଲାଇଟ୍ ଲେକର ପରେ ପଡ଼ିଲାନି, ସେଇଟା ପଡ଼ିଲା ପରେ ଏଇଟା ପଡ଼ିବ।
ଯେତେବେଳେ କହିବ ତା ଭଏସ କଟା ହେଇଯିବ।
ତ ଲାଇଟ୍ଟାକୁ ପଲିସ୍ ମରାଇ ଲେକର ମରାଇ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ପୁରା ଗାଡ଼ି ଲାଇଟ୍ ଦେବ କେମିତି ଦେଖାଗଲା, ବୁଝିପାରିଲ ତ? ପୁରା ହଳଦିଆ ପଡ଼ିଯାଇଥିଲା, ଲାଇଟ୍ ଏକା ରେଡ଼ି ହେଇଗଲା ଭାଇଙ୍କର। ଏକା ଶୁଖିଯିବ, ଶୁଖିଲା ପରେ ସେ ଗାଡ଼ି ନେଇ ପଳେଇବେ। ତାପରେ ମୁଁ ବତି ବତି ଦେଇ ଦେଇକିନା ମୁଁ ବି ମନ୍ଦିର ପାଇଁ ବାହାରିଯିବି। ଆଉ ତ ବତି ବତି ଦେଇଦିଏ, ତାପରେ ଦେଖାଉଛି। ଆଉ ତ ଭାଇଙ୍କ ଗାଡ଼ିଟା କାଢ଼ିଦେଲି, ଭାଇ ଆଜ୍ଞା ନେଇକି ପଳେଇବେ। ତାଙ୍କର ଲାଇଟ୍ଟା ପଲିସ୍ ମରା ହେଇଗଲା, ରେଡ଼ି ହେଇଗଲା, ମିଶିଗଲା ଆଜ୍ଞା, ନେଇକି ସେ ତାଙ୍କୁ ପଳେଇବେ। ମୁଁ ଚାଲିଲି ପୂଜା ଫୂଜା କରି, ମୁଁ ବି ବାହାରିଯିବି ମନ୍ଦିର ପାଇଁ। ଆଉ ଏଇଟା ପୁରା ପୁରୁଣା ଦେଖାଯାଉଥିଲା, ପୁରା ମିଶିଗଲା ଆଜ୍ଞା। ହଁ ଭାଇ, ଆସୁଛି ଭାଇ। ତ ଗୋଟାଏ ବେଳେ ପାଣି ଆଇଲା, ଗୋଟାଏ ବେଳେ ଠାକୁର ପୂଜା କଲି, ଗୀତ ଫୀତ ବଜେଇ ପୁରା ଜବରଦସ୍ତ ଚାଲିଛି ଦୋକାନ ଭିତରେ। ଆଉ ଯେହେତୁ ଜାଗର, ଗୋଟାଏ ଠାକୁର ପୂଜା କଲି, ଠାକୁର ପୂଜା ବି ସରିଗଲାଣି ଆଜ୍ଞା। ଆଉ ଏବେ ଟିକେ ବସିବା ଦୋକାନରେ, ବତିରା ଲିଭିଲା ପରେ ମନ୍ଦିର ପାଇଁ ବାହାରିବା। ଆଉ ଏମିତି ସବୁ କାମ। ଆଜି ତ କାମ କିଛି ହେଇନି, ଏମିତି ହାଲକା ଫୁଲକା କାମ ହେଇଛି। ତା ଗାଡ଼ିଟା, ଏ ଗାଡ଼ିଟା, ଦୁଇଟା ଗାଡ଼ି ପାଣି ଖାଲି ମରାଯାଇଛି, ସେତିକି କାମ ହେଇଯାଇଛି। ତ ଦୀପ ଲିଭିଲା ପରେ ଯିବା। ଆଉ ଜୟ ଶମ୍ଭୁ। ତ ଦୋକାନ ଫୋକାନ ବନ୍ଦ ବାନ୍ଦ କରି ବସିଥିଲୁ, ବିଷୟ ଯାଇଥିଲା ବାହାରିକି ଆସିବା ପାଇଁ ଫିଟିଙ୍ଗ ଫାଟିଙ୍ଗ ହେଇକିନା, ଫିଟିଙ୍ଗ ଫାଟିଙ୍ଗ ହେଇଯାଇନା ଭୁସି ନେଇକି ଆଇଲା। ଭୁସି ଜଷ୍ଟ ଟିକେ ପିଇବୁ, ପିଇଲା ପରେ ବାହାରି ଯିବା। ଆଉ ମାନେ ଘରକୁ ମୁଁ ଯିବି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କଲା ପରେ ମନ୍ଦିର ପାଇଁ ବାହାରି ଯିବା। ଆଉ ଇଏ ସବୁ ଖାଇସାରିଲା ପରେ ଯିବେ। ଆଉ ଭୁସି ଯାଇଛି। ଆଉ ଜୟ ଶମ୍ଭୁ। ଆଉ ଦୋକାନ ପାଖରେ ବସି ବସି ପଳେଇ ଆଇଲୁ। ଆମ ଦୋକାନ ପାଖରେ ଗୋଟେ ମନ୍ଦିର ଥିଲା, ଏଇଠି ଟିକେ ଦର୍ଶନ କରିବା ପାଇଁ। ଗୋଟେ ବଢିଆ ଚିତାରେ ହେଇଛି ମହାଦେବଙ୍କ ମୁହଁଟା, ଅଲଗା ପ୍ରକାର ଦେଖାଯାଉଛି। ଏଠି ଭଜନ ସଂଘ ରହୁଛି, ଏଠି ଦର୍ଶନ ଫର୍ଶନ କରିଦେଇକିନା ଯେ ଆରି। ଆଉ ଆସିକି ଫାଇନାଲ ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ରହିଲା ସେଠି, ହେଲା ଗଛ ଫଛ ରହିଗଲା, ଦେଖାଯାଉନି। ଆଉ ଟିକେ ଆଗକୁ ଗଲେ ଦେଖାଯିବ। ଦେଖାଯାଉଥିଲା ଆଜ୍ଞା, ମୁଁ ଫୋନଟା କାଲା ଭିତରେ ପୁଣି ଗଛ ଫଛ ପଳେଇ ଆଇଲା। ଟିକେ ଆଗକୁ ଗଲେ ଦେଖାଯିବ। ଆଉ ପୁରା ଲାଇଟ୍ ଫାଇଟ୍ ଲାଗିକି ମନ୍ଦିର ପୁରା ଭୟଙ୍କର ରେଟ୍ରେ ସଜା ହେଇଛି। ଆଉ ଯାଉଛୁ ଏଇଟା ମହାଦୀପ ଦର୍ଶନ କରିବା, ଦର୍ଶନ କଲା ପରେ ଫେରି ଆସିବା। ଆଉ ଏଇଠି ଥଣ୍ଡା ଫଣ୍ଡା ପିଇ ଦେଇ ଯିବା ଆଉ। ଏବେ ଯାଉଛୁ ଝୁଲା ପୋଲ ପଟେ। ଝୁଲା ପୋଲ ଗୋଟେ ପୋଲ ପଟେ ଚାଲିକିନା, କାହିଁକିନା ଏଠି ଜାମ୍ ଅଛି ବୋଲି ଛାଡ଼ିଲାନି, ସେଥିପାଇଁ ଯାଉଛୁ। ମନ୍ଦିର ରହିଲା ସେଠି, ଆଉ କିଛି ସମୟ ଭିତରେ ମନ୍ଦିର ପାଖରେ ପହଞ୍ଚିବା, ତାପରେ ଦେଖାଉଛି। ଆଉ
ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ।